ପାକିସ୍ତାନ ପାଇଁ ଗୋଇନ୍ଦାଗିରି କରିବା ଅଭିଯୋଗରେ ଏବେ ସୁଦ୍ଧା ଗିରଫ ହେଲେଣି 10ରୁ ଅଧିକ ଗୁପ୍ତଚର। ଏମାନଙ୍କ ମଧ୍ୟରେ ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି ଟ୍ରାଭେଲ ବ୍ଲଗର ତଥା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା, ଯାହାଙ୍କୁ ଇନଷ୍ଟାଗ୍ରାମ, ଫେସବୁକ୍ ଆକାଉଣ୍ଟର ଫଟୋ ଓ ଭିଡିଓରୁ ଗୁଇନ୍ଦାଗିରି ବାବଦରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଲାଣି। ଏପରିକି ଅନ୍ୟ ଗୁପ୍ତଚରଙ୍କ ଲିଙ୍କ ମଧ୍ୟ ମିଳୁଛି। ଅନ୍ୟପଟେ ହିସାରରେ ଏବେ ପହଞ୍ଚିଛି ଏନ୍ଆଇଏ ଟିମ୍। ତେବେ ଜେରା ସମୟରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଯାହା ସୂଚନା ମିଳୁଛି। ତେବେ ଜ୍ୟୋତି କେବଳ ପାକିସ୍ତାନ କିମ୍ବା ଚୀନ ଯାଇନଥିଲେ, ବରଂ ଦେଶର ଅଧିକାଂଶ ସୀମାବର୍ତ୍ତୀ ଅଞ୍ଚଳକୁ ଯାଇଥିଲେ। ରାଜସ୍ଥାନ, ଗୁଜୁରାଟର ସୀମାବର୍ତ୍ତୀ ଅଞ୍ଚଳରେ ଭିଡିଓ, ଫଟୋ ଉଠାଇଥିଲେ। ଏହାକୁ କେବଳ ଟ୍ରାଭେଲ ବ୍ଲଗ ପାଇଁ ବ୍ୟବହାର କରୁନଥିଲେ। ପାକିସ୍ତାନକୁ ପଠାଉଥିବା ପ୍ରମାଣ ଆଧାରରେ ନୂଆ ଦିଗରେ ତଦନ୍ତ କରୁଛି ପୋଲିସ। ଜାନୁଆରୀ 5, 6 ଓ 7ରେ ତିନୋଟି ଭିଡିଓ ଅପଲୋଡ କରିଥିଲେ, ଯାହା ରାଜସ୍ଥାନର ସୀମାବର୍ତ୍ତୀ ଅଞ୍ଚଳର। ଜ୍ୟୋତି ବ୍ଲଗ ବାହାନା କରି ସେନା କ୍ୟାମ୍ପ ନିକଟକୁ ମଧ୍ୟ ଲୁଚିକି ଯାଉଥିଲେ। ତେବେ ବାଡମେରରୁ ମୁନାବାବ ଟ୍ରେନରେ ଯାତ୍ରା କରିଥିଲେ। ଏଠାକାର ଲୋକଙ୍କୁ ପଚାରିଥିଲେ ସୀମା ପାର ପାଇଁ କେତେ ସମୟ ଲାଗେ। ଜ୍ୟୋତିଙ୍କ ହିସାର ଘରେ ପହଞ୍ଚିଛି ଏନ୍ଆଇଏ ଟିମ୍। କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିଛି। ପରେ ଚଣ୍ଡିଗଡ଼କୁ ଅଣାଯାଇ ଅଧିକ ତଥ୍ୟ ଉଗାଳିବ ଏନ୍ଆଇଏ। ଏନ୍ଆଇଏ ଓ ଜମ୍ମୁ କାଶ୍ମୀର ଇଣ୍ଟେଲିଜେନ୍ସ ଜେରା କରୁଛି। କେଉଁଠି କାହା ସହ କେବଳ ଯାତ୍ରା କରିଥିଲେ ଜ୍ୟୋତି, ଖୋଲତାଡ଼ କରୁଛି। ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ପାକିସ୍ତାନ ଲିଙ୍କର ଖୋଲତାଡ଼ ବେଳେ ସାମ୍ନାକୁ ଆସିଛି କୋଲକାତା ଲିଙ୍କ। ଗୋଟିଏ ଭିଡିଓରେ ଜ୍ୟୋତି ଓଡ଼ିଶାର ପ୍ରିୟଙ୍କା ସେନାପତି ଏବଂ କୋଲକାତାର ବ୍ଲଗର ସୋମିତ ଭଟ୍ଟାଚାର୍ଯ୍ୟଙ୍କୁ ଦେଖିବାକୁ ମିଳିଛି। ତିନି ଜଣ ଯାକ ମିଶି କାଶ୍ମୀରରେ ବୁଲୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି। କୁହାଯାଉଛି, ପ୍ରିୟଙ୍କାଙ୍କ ପରେ ସୋମିତକୁ ବି ଜେରା କରିପାରେ ହରିୟାଣା ହିସାର ପୋଲିସ। ଯେଉଁଭଳି ଭାବେ ପୁରୀ ବ୍ଲଗର ପ୍ରିୟଙ୍କାଙ୍କ ସହ ଜ୍ୟୋତିଙ୍କ ଭିଡିଓ ଭାଇରାଲ ହେଲା, ସେହିଭଳି ଭାବେ ସୋମିତଙ୍କ ସହ ଜ୍ୟୋତିଙ୍କ କୋଲକାତା ବୁଲୁଥିବାର ଭିଡିଓ ଭାଇରାଲ ହେଉଛି। ଜ୍ୟୋତି ଆଉ ସୋମିତ ବାରକପୁରରୁ ଧୋବି ଘାଟ ଥିବା ଅନେକ ପର୍ଯ୍ୟଟନ ସ୍ଥଳୀ ସମେତ ବହୁ ସମ୍ବେଦନଶୀଳ ସ୍ଥାନ ବୁଲିଥିଲେ। କୋଲକାତାର army camp, airbase, Howrah railway station, Park Circus ଅତି ସମ୍ବେଦନଶୀଳ ସ୍ଥାନ ହୋଇଥିବାରୁ ଏହାର ତଥ୍ୟ ଲିକ୍ ହୋଇଛି କି ନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।